ପ୍ରକାଶ ପାଇଛି ଓଏଏସ୍ ପରୀକ୍ଷା ଫଳ। ଚଳିତ ଥର ରାୟଗଡ଼ା ଜିଲ୍ଲାରୁ 4 ଜଣଙ୍କୁ ମିଳିଛି ସଫଳତା। କାଶୀପୁର ତଳକଞ୍ଜାକଣା ଗାଁର ଆଦିବାସୀ ଯୁବକ ପରୀକ୍ଷିତ ମାଝୀ 377 ରାଙ୍କରେ ରହିଛନ୍ତି ଏଥର।
ଚାଲି ଚାଲି ଆସନ୍ତୁ।
ବାପା ମା ଅତ୍ୟନ୍ତ ଗରିବ ହୋଇଥିବାରୁ ପରୀକ୍ଷିତଙ୍କର ଦାୟିତ୍ୱ ନେଇଥିଲେ ତାଙ୍କର ମାମୁଁ। ଜବାହରଲାଲ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି ପରୀକ୍ଷିତ। ପଢ଼ା ସରିବା ପରେ କୋଲନରା ବ୍ଲକ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ ସେ। ଶିକ୍ଷକତା ସହିତ ଓଏଏସ୍ ପରୀକ୍ଷା ପାଇଁ 2 ବର୍ଷ ହେବ ପ୍ରସ୍ତୁତି ଚଲାଇଥିଲେ ପରୀକ୍ଷିତ।
ଆସନ୍ତୁ, ଚାଲି ଚାଲି ଆସନ୍ତୁ।
ଦିନକୁ 5 ଘଣ୍ଟା ପରିଶ୍ରମ କରୁଥିଲେ ସେ।
ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନରେ ମୁଁ କୃତକାର୍ଯ୍ୟ ହେଇଛି ଆଉ ମୋର ରାଙ୍କ ହେଉଛି 377। ଆଉ ଏହି ପରୀକ୍ଷା ପାଇଁ ମୁଁ ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟ କରୁଥିବା ସତ୍ତ୍ୱେ, ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଲନରାରେ ଶିକ୍ଷକ ହିସାବରେ କାର୍ଯ୍ୟ କରୁଥିବା ସତ୍ତ୍ୱେ କିଛି ସମୟ ମୋ ତରଫରୁ କାଢ଼ିକି ଏଇ ପାଇଁ ପରିଶ୍ରମ କରିଥିଲି। ଆଉ ଦୀର୍ଘ ପରିଶ୍ରମ ଫଳ ମୁଁ ବର୍ତ୍ତମାନ ପାଇପାରିଛି।